ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ମହାରାଷ୍ଟ୍ରରେ ରାଜନୈତିକ ସଙ୍କଟ ଅବ୍ୟାହତ। ସିନ୍ଦେଙ୍କ ସମେତ ଶିବସେନାର 16 ଜଣ ବିଦ୍ରୋହୀ ବିଧାୟକଙ୍କ ଉପରେ ନୋଟିସ ଜାରି କଲେ ବିଧାନସଭାର ଉପବାଚସ୍ପତି। ବସିଲା ଶିବସେନାର ଜରୁରୀ ବୈଠକ। ବିଦ୍ରୋହୀଙ୍କ ବିରୋଧରେ 6ଟି ପ୍ରସ୍ତାବ ଗୃହୀତ। ସିନ୍ଦେ ଗଢ଼ିବେ ନୂଆ ଦଳ। ଗୁଆହାଟୀରେ ବିଦ୍ରୋହୀ ବିଧାୟକଙ୍କ ବୈଠକ। ଆଠୱାଲେ ଓ ସହଯୋଗୀ ଦଳ ନେତାମାନଙ୍କୁ ଭେଟିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ। ବିଦ୍ରୋହୀ ବିଧାୟକମାନଙ୍କ ଘରେ ଭଙ୍ଗାରୁଜା। ବିରୋଧ ପ୍ରଦର୍ଶନ ପରିପ୍ରେକ୍ଷୀରେ ମୁମ୍ବାଇରେ ଜାରି ହେଲା 144 ଧାରା। ଉଦ୍ଧବ ଠାକରେ ସରକାର ଆପଣା ଛାଏଁ ଭୁଶୁଡ଼ିବ ବୋଲି ମତବ୍ୟକ୍ତ କଲା ବିଜେପି। ଦେଶରେ 24 ଘଣ୍ଟା ମଧ୍ୟରେ 15,490 ଜଣ କରୋନା ପଜିଟିଭ ଚିହ୍ନଟ। ଆଉ 20 ଜଣଙ୍କ ଜୀବନ ନେଲା ମହାମାରୀ। ମୋଟ ମୃତ୍ୟୁ ସଂଖ୍ୟା 5,24,974କୁ ବୃଦ୍ଧି। ଓଡ଼ିଶାରେ ଆଉ 62 ଜଣ ଚିହ୍ନଟ। ମୋଟ ସଂକ୍ରମିତଙ୍କ ସଂଖ୍ୟା ପହଞ୍ଚିଲା 12,84,191ରେ। ଜୁନ 26ରୁ 28 ତାରିଖ ପର୍ଯ୍ୟନ୍ତ ଜର୍ମାନୀ ଓ ୟୁଏଇ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 26ରେ ଯୋଗଦେବେ ଜି7 ଶିଖର ସମ୍ମିଳନୀରେ, ସୂଚନା ଦେଲା ବହିର୍ବ୍ୟାପାର ମନ୍ତ୍ରଣାଳୟ। 2002 ଗୁଜରାଟ ଦଙ୍ଗା ସମ୍ପର୍କରେ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହାଙ୍କ ସହ ବିଶେଷ ସାକ୍ଷାତକାର। ପ୍ରଧାନମନ୍ତ୍ରୀ ମୋଦିଙ୍କ ବିରୋଧରେ କରାଯାଇଥିବା ସମସ୍ତ ଅଭିଯୋଗକୁ ସୁପ୍ରିମକୋର୍ଟ ଅଗ୍ରାହ୍ୟ କରିଦେଇଥିବା ଦର୍ଶାଇଲେ ଶାହା। କହିଲେ, 60 ଜଣଙ୍କୁ ଜିଅନ୍ତା ଜଳାଇ ଦିଆଯାଇଥିବା ଜନିତ ଆକ୍ରୋଶରୁ ସୃଷ୍ଟି ହୋଇଥିଲା ଦଙ୍ଗା। ଜରୁରୀ ପରିସ୍ଥିତି ଜାରିର 47ତମ ବାର୍ଷିକୀ। ତାନାଶାହୀ ଶାସନ, ଗଣତନ୍ତ୍ରର ଗଳାରୋଧ, ଅତ୍ୟାଚାରର ସ୍ମୃତି ସ୍ମରଣ କଲେ ବିଜେପି ନେତୃବୃନ୍ଦ। 1975 ମସିହା ଜୁନ 25ରେ ଜାରି ହୋଇଥିଲା ଜରୁରୀ ପରିସ୍ଥିତି। ରୁଷ ଓ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଜାରି। ଜାପୋରିଜିଆର ଏକ ଗ୍ରାମ ଉପରକୁ ରକେଟ ମାଡ଼ କଲେ ରୁଷ ସୈନ୍ୟ। ସଂକ୍ଷେପରେ ରାଜ୍ୟ ଖବର। ହେଲମେଟ ପିନ୍ଧିନଥିବାରୁ 1000 ଟଙ୍କା ଜୋରିମାନା ଦେଲେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଓ ବାଲେଶ୍ୱର ବିଧାୟକ ସ୍ୱରୂପ ଦାସ। ବାଇକ୍ ମାଲିକଙ୍କ ନାମରେ ଚାଲାଣ କାଟିଥିଲା ପୋଲିସ। ଟ୍ରାଫିକ ଥାନାକୁ ଯାଇ ଜୋରିମାନା ବାବଦ ଅର୍ଥ ଦାଖଲ କଲେ ବିଧାୟକ। ହେମକାପଦା ଛକରେ ଚେକିଂ ବେଳେ ଧରାପଡ଼ିଲେ ମନ୍ତ୍ରୀ ଓ ବିଧାୟକ। ମାଓବାଦୀଙ୍କ ନାମରେ ବଟି ଆଦାୟ। କଳାହାଣ୍ଡିରେ 2 ଜଣ ନକଲି ମାଓବାଦୀ ଗିରଫ। 1 ଲକ୍ଷ ଟଙ୍କା ସହ 3ଟି ମୋବାଇଲ ଫୋନ ଓ ବାଇକ୍ ଜବତ। ଭୟଭୀତ କରାଇ ଠିକାଦାର ଓ ବ୍ୟବସାୟୀଙ୍କ ଠାରୁ ଆଦାୟ କରୁଥିଲେ ଅର୍ଥ। ଉଭୟଙ୍କ ନାମରେ ବିଭିନ୍ନ ଥାନାରେ ରହିଛି ଏକାଧିକ ମାମଲା। ଜୁଲାଇ ପ୍ରଥମ ସପ୍ତାହରେ ପ୍ରକାଶ ପାଇବ ମାଟ୍ରିକ ପରୀକ୍ଷା ଫଳ। ବାଲେଶ୍ୱର ଗସ୍ତ ବେଳେ ସୂଚନା ଦେଲେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ମୋଟର ସାଇକେଲରେ ବୁଲି ଅଚାନକ ଯାଞ୍ଚ କଲେ 5ଟି ସ୍କୁଲ। ଜଣେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ଦରମା ବନ୍ଦ। କୋରାପୁଟ ମାଝିଗୁଡ଼ାରେ ରାସ୍ତାକଡ଼ ଖାତରେ ପଡ଼ି 4 ଜଣ ଶିଶୁଙ୍କ ମୃତ୍ୟୁ ଘଟଣା। ଜାତୀୟ ମାନବାଧିକାର କମିଶନରେ ରୁଜୁ ହେଲା ମାମଲା। ପ୍ରତି ମୃତକଙ୍କ ପାଇଁ 40 ଲକ୍ଷ ଟଙ୍କା ଲେଖାଏଁ କ୍ଷତିପୂରଣ ଦାବି। ଠିକା ସଂସ୍ଥା ବିରୋଧରେ ମାମଲା ପାଇଁ ନିବେଦନ। ଜୁନ 28 ଓ 29ରେ ବିଜେପିର କାର୍ଯ୍ୟକାରିଣୀ ବୈଠକ। ଆଗାମୀ ରଣନୀତି ସମ୍ପର୍କରେ ହେବ ମାନସ ମନ୍ଥନ। ଯୋଗଦେବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସହ ପ୍ରଭାରୀ ଓ ଜିଲ୍ଲା ସଭାପତି। 27ରୁ ଆରମ୍ଭ ହେବ କଂଗ୍ରେସର ପଦଯାତ୍ରା। 30 ଜିଲ୍ଲା ବୁଲିବେ ପିସିସି ସଭାପତି। ଦ୍ରୌପଦୀ ମୁର୍ମୁଙ୍କୁ ନେଇ ରାଜ୍ୟ କଂଗ୍ରେସରେ ମତଭେଦ। ଦ୍ରୌପଦୀଙ୍କୁ ସମର୍ଥନ ପାଇଁ ସୋନିଆଙ୍କୁ ଚିଠି ଲେଖିବେ ବୋଲି ପ୍ରକାଶ କଲେ ବିଧାୟକ ସୁର ରାଉତରାୟ। କହିଲେ, ଦେଶ ଜଣେ ଉତ୍ତମ ମହିଳାଙ୍କୁ ରାଷ୍ଟ୍ରପତି ରୂପେ ପାଇବ। ମାଟି ନୁହେଁ, ପ୍ରଥମେ ପାର୍ଟି ବୋଲି ମତ ଦେଲେ ପିସିସି ସଭାପତି ଶରତ ପଟ୍ଟନାୟକ। ରାଉରକେଲାରେ ଏନକାଉଣ୍ଟର। ଦୁର୍ଦ୍ଦାନ୍ତ ଅପରାଧୀ ବିଶ୍ୱଜିତ ସାହୁ ଗୁରୁତର ଆହତ ହୋଇ ଆରଜିଏଚରେ ଭର୍ତ୍ତି। ଜଣେ ସହଯୋଗୀ ଗିରଫ। AK-47 rifle ଓ 15ଟିରୁ ଅଧିକ ଗୁଳି ଜବତ। ଗତ ରଥଯାତ୍ରା ସମୟରେ ଶ୍ରୀମନ୍ଦିର ଭିତରର 8ଟି ଦ୍ୱାର ମଧ୍ୟରୁ 7ଟି ଦ୍ୱାରର ରୂପା ଛାଉଣି କରାଯାଇଥିଲା ଓ ଚଳିତ ବର୍ଷ କଳାହାଟ ଦ୍ୱାରର ରୂପା ଛାଉଣି ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଶନିବାର ଦିନ କଳାହାଟ ଦ୍ୱାର ରୂପା ଛାଉଣି ପାଇଁ ଜିଲ୍ଲା କୋଷାଗାରରୁ ଅଣାଯାଇଛି 500 କେଜି ରୂପା। କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ନୀଳାଦ୍ରି ଭକ୍ତ ନିବାସକୁ ଅଣାଯାଇଛି ଏହି ରୂପା। ଭକ୍ତ ନିବାସର ଅସ୍ଥାୟୀ ଷ୍ଟ୍ରଙ୍ଗ ରୁମରେ ଏହି ରୂପାକୁ ରଖାଯାଇଛି। ଏହି ରୂପାରେ କଳାହାଟ ଦ୍ୱାରର ରୂପା ଛାଉଣି କରାଯିବ। 33 ଜଣ କାରିଗର ମୁମ୍ବାଇରୁ ଆସି ରୂପା ଛାଉଣି କାର୍ଯ୍ୟ କରିବେ। ଗୁଣ୍ଡିଚା ଯାତ୍ରା ମଧ୍ୟରେ ଏହି କାର୍ଯ୍ୟ ଶେଷ ହେବ ବୋଲି ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ ଅଜୟ କୁମାର ଜେନା ସୂଚନା ଦେଇଛନ୍ତି। ଉଲ୍ଲେଖଯୋଗ୍ୟ ଯେ, ପୂର୍ବରୁ ବେହରଣ ଦ୍ୱାର, ଜୟ ବିଜୟ ଦ୍ୱାର, ସାତପାହାଚ ଦ୍ୱାର, ଭୋଗମଣ୍ଡପ ଦ୍ୱାର, ଲକ୍ଷ୍ମୀ ମନ୍ଦିର, ଆଦି ନୃସିଂହ ମନ୍ଦିର ଓ ବିମଳା ମନ୍ଦିର ଦ୍ୱାରର ରୂପା ଛାଉଣି ସମ୍ପୂର୍ଣ୍ଣ ହୋଇଛି।
ଗତ ଶ୍ରୀଗୁଣ୍ଡିଚା ସମୟରେ ଆମେ ମହାପ୍ରଭୁଙ୍କ କୃପାରୁ ଆଠଟି ଦ୍ୱାରରୁ ସାତଟି ଦ୍ୱାରର କାମ, ରୂପା ଛାଉଣି କାମ ସମ୍ପୂର୍ଣ୍ଣ ହେଇଥିଲା। ଆମର ମେନ୍ କଳାହାଟ ଦ୍ୱାରର କାମ ଚଳିତ ବର୍ଷକୁ ଡିସାଇଡ଼୍ ହେଇଥିଲା ୟୁନାନିମସଲି ଯେ ଆମର ମ୍ୟାନେଜିଂ କମିଟିରେ ଯେ ଏଇଟା ଆମେ ଚଳିତ ବର୍ଷ କରିବୁ। ସୋ ଆକର୍ଡ଼ିଂଲି ଆମର 500 କେଜି ଯେଉଁ ରୂପା କଳାହାଟ ଦ୍ୱାରର ପାଇଁ ଇୟର ମାର୍କ ଥିଲା, ସେଇଟା ଆମେ ଡିଷ୍ଟ୍ରିକ୍ଟ ଟ୍ରେଜେରୀ ଷ୍ଟ୍ରଙ୍ଗ ରୁମ୍ରେ ରଖିଥିଲୁ। ଜୁନ୍ 21 ଗତ ଇଏରେ ତାପରେ ରଖା ହେଇଥିଲା। ହଁ, ତାପରେ ଆମେ ସବସିକ୍ୱେଣ୍ଟଲି ଏବେ ଯେହେତୁ ଆମର କାରିଗରମାନଙ୍କ ସମ୍ମତି ସବୁ ଆସିଲା, ଯିଏ ରିଲାଏନ୍ସ ଡୋନର ଯିଏ, ସେ ତାଙ୍କର ସମ୍ମତି ପ୍ରକାଶ କଲେ ଯେ ଏବେ କାମଟା ସବୁ ତାଙ୍କର ଲୋକ ଆସିକି ପହଞ୍ଚିଲେ। ସୋ ଅଲମୋଷ୍ଟ ଗତକାଲିଠୁ ଆରମ୍ଭ ହେଲାଣି ପ୍ରୋସେସ୍। 33 ଜଣ କାରିଗର ମୁମ୍ବାଇରୁ ଆସିବେ, ଡୋର୍ ଆଉ ସବୁ ଷ୍ଟିଲ୍ ଫ୍ରେମ୍, ବିଭିନ୍ନ ଅନ୍ୟ ରୂପା କାମ ପାଇଁ କାରିଗର। ସୋ ଆକର୍ଡ଼ିଂଲି ଆମେ ଆଜି 500 କେଜି ଏଠି ଡିଷ୍ଟ୍ରିକ୍ଟ ଷ୍ଟ୍ରଙ୍ଗ ରୁମ୍ରେ ୱିଥଡ୍ର କରିକି ଆମର ଟେମ୍ପୋରାରୀ ଷ୍ଟ୍ରଙ୍ଗ ରୁମ୍ ଯେଉଁଟା ଅଛି ନୀଳାଦ୍ରି ଭକ୍ତ ନିବାସରେ ଗତ ବର୍ଷ କ୍ରିଏଟ୍ ହେଇଥିଲା, ସେ ଷ୍ଟ୍ରଙ୍ଗ ରୁମ୍ରେ ଅଛି, ରଖାଯିବ। ଆଣ୍ଡ ଆମର 24x7 security ମଧ୍ୟ ପୋଲିସ ତରଫରୁ କରାଯିବ ଆଉ ସେଠି ୱାର୍କ ପ୍ଲେସ୍ ମଧ୍ୟ ସେଇଠି ରହିବ। ଆଣ୍ଡ ମହାପ୍ରଭୁଙ୍କ ଇଚ୍ଛାରୁ, କୃପାରୁ ଆମେ ନିଶ୍ଚୟ ଆମେ ଆଶା କରୁଛୁ, ଆମେ ଏଇ ଯେଉଁ ଶ୍ରୀଗୁଣ୍ଡିଚା ପିରିୟଡ଼ରେ ଏ କାମ, କଳାହାଟ ଦ୍ୱାରା ଇନଷ୍ଟଲେସନ୍ କାମ ସମ୍ପୂର୍ଣ୍ଣ କରାଯିବ ବୋଲି ଆମର ଇଚ୍ଛା।
ଆଗାମୀ ରଥଯାତ୍ରା କିପରି ସୁଚାରୁ ରୂପେ ଶୃଙ୍ଖଳିତ ଭାବେ ସମ୍ପନ୍ନ ହେବ ଏବଂ ଯାତ୍ରାର ଯଥାଯଥ ପ୍ରଚାର ପ୍ରସାର ହେବ, ସେଥିନେଇ ଗଣମାଧ୍ୟମ ପ୍ରତିନିଧିମାନଙ୍କ ସହ ଜିଲ୍ଲା ପ୍ରଶାସନର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ସ୍ୱତନ୍ତ୍ର ସର୍କିଟ ହାଉସଠାରେ ଆୟୋଜିତ ଏହି ବୈଠକରେ ଜିଲ୍ଲାପାଳ ସମର୍ଥ ବର୍ମା ବିଭିନ୍ନ ଗଣମାଧ୍ୟମ ପ୍ରତିନିଧିମାନଙ୍କ ସହ ଆଲୋଚନା କରିଥିଲେ। ଏହି ବୈଠକରେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ମିହିର କୁମାର ପଣ୍ଡା, ଉପଜିଲ୍ଲାପାଳ ଭବତାରଣ ସାହୁ ଏବଂ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ସେଠୀ ଉପସ୍ଥିତ ଥିଲେ। ରଥଯାତ୍ରା ସମ୍ପର୍କିତ ସମ୍ବାଦ ସଂଗ୍ରହ ପାଇଁ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦିଆଯିବ ବୋଲି ଜିଲ୍ଲାପାଳ ପ୍ରକାଶ କରିଥିଲେ। ଚଳିତ ବର୍ଷ ଦୂରଦର୍ଶନ ପକ୍ଷରୁ ଶ୍ରୀଗୁଣ୍ଡିଚା, ବାହୁଡ଼ା ଯାତ୍ରା, ସୁନାବେଶ ଓ ନୀଳାଦ୍ରି ବିଜେର ସିଧା ପ୍ରସାରଣ କରାଯିବ। ଅନ୍ୟ ଘରୋଇ ଚ୍ୟାନେଲମାନଙ୍କୁ ଦୂରଦର୍ଶନ ଫିଡ୍ ଯୋଗାଇଦେବ। ତେବେ ଯେଉଁ ଘରୋଇ ଟିଭି ଚ୍ୟାନେଲମାନେ ସିଧା ପ୍ରସାରଣ କରିବାକୁ ଚାହିଁବେ, ସେମାନେ ନିଜସ୍ୱ ପ୍ରଚେଷ୍ଟାରେ କରିପାରିବେ। ବଡ଼ଦାଣ୍ଡରେ ପ୍ରଶାସନ ପକ୍ଷରୁ ସେମାନଙ୍କୁ ଘର ଯୋଗାଇ ଦିଆଯାଇ ପାରିବ ନାହିଁ। ମୁଦ୍ରିତ ଓ ବୈଦ୍ୟୁତିକ ଗଣମାଧ୍ୟମମାନଙ୍କୁ ପୂର୍ବଭଳି ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦିଆଯିବ। ସୂଚନା ଲୋକସମ୍ପର୍କ ବିଭାଗ ଦ୍ୱାରା ଅନୁମୋଦିତ ସମ୍ବାଦପତ୍ର ଓ ଟିଭି ପ୍ରତିନିଧିମାନଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ପାସ୍ ଯୋଗାଇ ଦିଆଯିବା ସହ ଅନ୍ୟ ସମସ୍ତ ସୁବିଧା ସୁଯୋଗ ପ୍ରଦାନ କରାଯିବ। ଏଥିରେ କୌଣସି ସମସ୍ୟା ହେବ ନାହିଁ ବୋଲି ଜିଲ୍ଲାପାଳ ପ୍ରକାଶ କରିଥିଲେ। ପ୍ରତିଧ୍ୱନି ପାଇଁ ସମ୍ବାଦ ପାଠକ ପାଠିକା ଆବଶ୍ୟକ। ନିଜର ଯୋଗ୍ୟତା ଓ ଅଭିଜ୍ଞତାର ବିବରଣୀ ପ୍ରଦାନ ପୂର୍ବକ ଆଗ୍ରହୀ ପ୍ରାର୍ଥୀମାନେ ଆବେଦନ କରନ୍ତୁ କିମ୍ବା ଯୋଗାଯୋଗ କରନ୍ତୁ। ପ୍ରତିଧ୍ୱନି, ଗୋପାଳ ବଲ୍ଲଭ ରୋଡ, ତହସିଲ ଅଫିସ ଛକ, 9437281455।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimahana, Puri.
Phone number 06752 255382, 255383, 255384.
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ। ଜୁଲାଇ 1 ତାରିଖରେ ଅନୁଷ୍ଠିତ ହେବ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଯାତ୍ରା ପରିପ୍ରେକ୍ଷୀରେ ଶ୍ରୀଗୁଣ୍ଡିଚା, ବାହୁଡ଼ା ଯାତ୍ରା, ସୁନାବେଶ ଓ ନୀଳାଦ୍ରି ବିଜେ ପାଇଁ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ରଥଯାତ୍ରା ପାଇଁ ମୁତୟନ ହେବେ 80 ପ୍ଲାଟୁନ ଫୋର୍ସ।
ସୁରକ୍ଷା ବ୍ୟବସ୍ଥାର ତତ୍ତ୍ୱାବଧାନ ପାଇଁ 1000 ଅଫିସର, 18 ଜଣ କମାଣ୍ଡାଣ୍ଟ ଓ ଅନ୍ୟ ଅଫିସରଙ୍କୁ ନିୟୋଜିତ କରାଯାଇଛି। ଶ୍ରୀମନ୍ଦିର ଭିତରେ ଶାନ୍ତି ଶୃଙ୍ଖଳା ରକ୍ଷା ଓ ଟ୍ରାଫିକ ନିୟନ୍ତ୍ରଣ ପାଇଁ ବ୍ୟବସ୍ଥାବଳୀ ଲାଗୁ କରାଯିବ। ଯାତ୍ରୀ ଓ ପର୍ଯ୍ୟଟକମାନଙ୍କ ସୁବିଧା ପାଇଁ ପୋଲିସ ପକ୍ଷରୁ ହେଲ୍ପଲାଇନ ନମ୍ବର ଜାରି କରାଯାଇଛି ବୋଲି ଜିଲ୍ଲା ପୋଲିସ କାର୍ଯ୍ୟାଳୟରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଆରକ୍ଷୀ ଅଧୀକ୍ଷକ ଡକ୍ଟର କନୱର ବିଶାଲ ସିଂ ପ୍ରକାଶ କରିଛନ୍ତି। ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଆରକ୍ଷୀ ଅଧୀକ୍ଷକ ସୂଚନା ଦେଇଥିଲେ ଯେ 50ରୁ ଅଧିକ ସ୍ଥାନରେ ସିସିଟିଭି ଲଗାଯିବ। ଯାତ୍ରୀଙ୍କ ସୁବିଧା ପାଇଁ ଅଟୋରିକ୍ସାର ରେଟ୍ ଚାର୍ଟ ପ୍ରଦର୍ଶନ କରାଯାଇଛି। ରଥଯାତ୍ରା ଉପଲକ୍ଷେ ଏକ ସମନ୍ୱିତ କଣ୍ଟ୍ରୋଲ ରୁମ୍ ଖୋଲାଯିବ। ଶାନ୍ତି ଶୃଙ୍ଖଳାର ସହ ରଥଯାତ୍ରା ସମାପନ ପାଇଁ ଆରକ୍ଷୀ ଅଧୀକ୍ଷକ ପୁରୀ ସହରବାସୀଙ୍କ ସହଯୋଗ କାମନା କରିଥିଲେ।
ମହାପ୍ରଭୁର ମହାପର୍ବ ଆଗାମୀ ରଥଯାତ୍ରା ପାଇଁ ଆମର ପୁଲିସ ସାଇଡ଼ରୁ ବ୍ୟାପକ ବ୍ୟବସ୍ଥା ହେଇଛି और ଆମର ସାରା ଆରେଞ୍ଜମେଣ୍ଟ, ପୁରା ଆରେଞ୍ଜମେଣ୍ଟ ଆମର ଡିଭୋଟିଜ୍ ଓରିଏଣ୍ଟେଡ୍ କରାହେଇଛି। ଆମର ମୋଟୋ ରହିବ minimum inconvenience and maximum facilitation। କେମିତି ଭକ୍ତମାନେ ଆସିକେ ମହାପ୍ରଭୁର ଦର୍ଶନ କରିବେ, କେମିତି ମହାପର୍ବରେ ପାର୍ଟିସିପେଟ୍ କରିବେ, ତା ପାଇଁ ପୁଲିସ ସାଇଡ଼ରୁ, ପ୍ରଶାସନ ସାଇଡ଼ରୁ, ଶ୍ରୀମନ୍ଦିର ପ୍ରଶାସନ ସାଇଡ଼ରୁ ବ୍ୟାପକ ବ୍ୟବସ୍ଥା ହେଇଛି। ପୁଲିସ ସାଇଡ଼ରୁ ଆମର ମୋର୍ ଦେନ୍ 180 ପ୍ଲାଟୁନ୍ସ ଫୋର୍ସର ଡିପ୍ଲୟମେଣ୍ଟ ଅଛି। 1000 ଅଫିସର୍ସ ଅଛନ୍ତି, 18ଟା କମାଣ୍ଡାଣ୍ଟ SP rank officers ଅଛନ୍ତି, ଅନ୍ୟ ସିନିୟର ଅଫିସର ସୁପରଭିଜନ ପାଇଁ ଅଛନ୍ତି। और हमारा मेन पार्ट जो रहे टेम्पल ଭିତରେ हमारा जो अरेंजमेंट ଥାଏ, चैरियट ड्रैगिंग, क्राउड रेगुलेशन और इम्पोर्टेंट पार्ट ଥାଏ हमारा ट्रैफिक। ट्रैफिक ରେ ବି ଆମେ ବହୁତ ଶୀଘ୍ର ଆଡଭାଇଜରୀ ଇସ୍ୟୁ କରୁଛୁ। ଏ ଟାଇମ୍ରେ ମିନିମମ୍ ରେଷ୍ଟ୍ରିକ୍ସନ୍ ଆମେ ମ୍ୟାକ୍ସିମମ୍ ରେଗୁଲେସନ୍ କରୁଛୁ। ମୁଁ ଆପଣ ମାଧ୍ୟମରେ ସମସ୍ତଙ୍କୁ ଅପିଲ କରିବି କି जो ଆମର ଆଡଭାଇଜରୀ जो ଇସ୍ୟୁ ହେବ, ତାକୁ ସେମାନେ ଫଲୋ କରିବେ और सीनियर सिटीजन, स्पेशली एबल्ड और जो ଏ ପ୍ରକାର ଆମେ ସ୍ପେଶାଲ ବ୍ୟବସ୍ଥା କରୁଛୁ ଡିଭୋଟିଜ୍ ପାଇଁ। ସି ବିଚ୍ରେ ଆମର ସ୍ପେଶାଲ ଆରେଞ୍ଜମେଣ୍ଟ ହେଇଛି। ଟୁରିଷ୍ଟ ପାଇଁ ଆମର ହେଲ୍ପଲାଇନ୍ ନମ୍ବର ଆଗରୁ ସମସ୍ତଙ୍କୁ ଦିଆହେଇଛି। ଏବେ ଇଣ୍ଟିଗ୍ରେଟେଡ୍ କଣ୍ଟ୍ରୋଲ ରୁମ୍ ହେବାକୁ ଯାଉଛି, ଯେଉଁଠି ପ୍ରଶାସନ ସାଇଡ଼ରୁ ସବୁ ଅଧିକାରୀ ରହିବେ, ପୁଲିସର ଅଧିକାରୀ ରହିବେ। ତାର ନମ୍ବର ଏବେ ଶୀଘ୍ର ସମସ୍ତଙ୍କୁ ଡିସପ୍ଲେ କରାଯିବ। ପାର୍କିଂ ପାଇଁ ତ ଆପଣ ଜାଣିଛନ୍ତି, ଆମର ପ୍ରପର ପାର୍କିଂର ଆରେଞ୍ଜମେଣ୍ଟ ହେଇଛି। ସବୁ ଜାଗାରେ ପୁଲିସ ପର୍ସନାଲ ରହିବେ और ମ୍ୟୁନିସିପାଲିଟି ସାଇଡ଼ରୁ ଷ୍ଟାଫ୍ ରହିବେ ପ୍ରପର ପାର୍କିଂ କରିବାକୁ। और जो ଅଟୋ ଆସୋସିଏସନ୍ ସାଙ୍ଗରେ जो ମିଟିଂ ହେଇଛି, ସେଟା ବି ଆପଣ ଜାଣିଛନ୍ତି। ଆମର ରେଟ୍ ଚାର୍ଟ ଫିକ୍ସିଂ ହେଇଛି और ପ୍ରପର ଡିସପ୍ଲେ କରାହେଇଛି ସବୁ ଜାଗାରେ ରେଟ୍ ଚାର୍ଟ और ଟୁରିଷ୍ଟ ହେଲ୍ପଲାଇନ୍ ନମ୍ବର ଷ୍ଟିକରିଂ ମାଧ୍ୟମରେ। और ଆମେ ଆଶା କରୁଛୁ କି ବସ୍ ଆସୋସିଏସନ୍ ସପୋର୍ଟରେ, ଅଟୋ ଆସୋସିଏସନ୍ ସପୋର୍ଟରେ, ସମସ୍ତର ସପୋର୍ଟରେ ଟ୍ରାଫିକ୍ जो ଆମେ ରେଗୁଲେଟରୀ ଆଡଭାଇଜରୀ ଇସ୍ୟୁ କରିବ, ତାଙ୍କୁ ଫଲୋ ଅଗର ସମସ୍ତେ କରିବେ, କାହାକୁ କିଛି ଇନକନଭିନିଏନ୍ସ ହେବ ନାହିଁ। ସିସିଟିଭି ଆମର ଏବେ ଇନଷ୍ଟଲେସନ୍ ଚାଲିଛି। ପାଖାପାଖି 50, ମୋର୍ ଦେନ୍ 50 ଜାଗାରେ ସିସିଟିଭି ଇନଷ୍ଟଲେସନ୍ ଚାଲିଛି और 2-4 ଦିନ ଭିତରେ ସେଟା ବି କମ୍ପ୍ଲିଟ୍ ହେଇଯିବ।
ପୁରୀର ସ୍ୱର୍ଗଦ୍ୱାର ଶ୍ମଶାନରେ ପଞ୍ଚଭୂତରେ ବିଲୀନ ହୋଇଛି ପ୍ରଖ୍ୟାତ ଚଳଚ୍ଚିତ୍ର, ମଞ୍ଚ ଓ ଯାତ୍ରା ଅଭିନେତା ରାଇମୋହନ ପରିଡ଼ାଙ୍କ ପାର୍ଥିବ ଶରୀର। ଶୁକ୍ରବାର ଦିନ ରାଇମୋହନଙ୍କ ଜୀବନ ନାଟକରେ ପଡ଼ିଥିଲା ଯବନିକା। ବିଳମ୍ବିତ ରାତିରେ ତାଙ୍କର ମର ଶରୀରକୁ ପୁରୀ ଅଣାଯାଇ ସ୍ୱର୍ଗଦ୍ୱାରରେ ଗଭୀର ଶୋକାକୁଳ ପରିବେଶ ମଧ୍ୟରେ ଅନ୍ତିମ ସଂସ୍କାର କରାଯାଇଥିଲା। ଶେଷକୃତ୍ୟରେ ତାଙ୍କ ପରିବାରର ସଦସ୍ୟବର୍ଗ, ସମ୍ପର୍କୀୟ ଓ ଶୁଭେଚ୍ଛୁମାନେ ଯୋଗ ଦେଇଥିଲେ। ଦୁଇ କନ୍ୟା ଶେଫାଳୀ ଓ ଉଦିତା ମୁଖାଗ୍ନି ଦେଇଥିଲେ। ଜୁଇର ଲେଲିହାନ ଅଗ୍ନିଶିଖାରେ ପାଉଁଶରେ ପରିଣତ ହୋଇଥିଲା କେନ୍ଦୁଝର ଜିଲ୍ଲା ଉଦୟପୁରରେ ଜନ୍ମିତ ଓ ସ୍କୁଲରେ କଳାପାହାଡ଼ ନାଟକରେ ମୁକୁନ୍ଦ ଦେବ ଚରିତ୍ରରେ ଅଭିନୟ ଆରମ୍ଭ କରିଥିବା ରାଇମୋହନଙ୍କ ପାର୍ଥିବ ଶରୀର।
ବିବିଧ ସାମଗ୍ରୀର ଭବ୍ୟ ସମ୍ଭାର ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ ନୀଳାଦ୍ରି ଫର୍ଣ୍ଣିଚର ଆଣ୍ଡ ଇଲେକ୍ଟ୍ରୋନିକ୍ସ, ନୀଳମଣି ଭବନ, ନବକଳେବର ରୋଡ, ପୁରୀ। ଗୃହ ଉପକରଣ, ଗୃହସଜା ସାମଗ୍ରୀ ଓ ସୌଖିନ ଦ୍ରବ୍ୟର ଦେଖିଲେ ଦେଖିଲା ଭଳି ସମ୍ଭ୍ରାନ୍ତ ସୋରୁମ। ଆମେ ସଜାଇ ରଖିଛୁ ଆପଣଙ୍କ ମନ ଲାଖି ସୋଫା ସେଟ୍, କାଠ ଓ ଷ୍ଟିଲ୍ ବେଡ୍, ଷ୍ଟିଲ୍ ଆଲମିରା, ନାମୀ ଦାମୀ କମ୍ପାନୀର ଷ୍ଟିଲ୍ ଓ ଗଡରେଜ dining, computer table, dressing table, office table, chair, fibre ଆଲମିରା ଓ dining set, folding table, plastic chair, study table, teapoy, କାଠ ପଲଙ୍କ, ଆଲଣା ଓ ଆହୁରି ଅନେକ ସାମଗ୍ରୀ। ଗ୍ରାହକଙ୍କ ସେବାରେ ଆମେ। ସୁଲଭ ମୂଲ୍ୟ ଓ ଉତ୍ତମ ଗୁଣବତ୍ତା ଆମର ବିଶେଷତ୍ୱ। The one and only world class furniture showroom at Nabakalebara Road in Puri town. Contact number 8763492296 and 7008349593। ଆମେ ଗ୍ରହଣ କରୁଛୁ ବଜାଜ ଫିନସର୍ଭ ଓ HDFC ର କ୍ରେଡିଟ କାର୍ଡ। ରିହାତି ଦରରେ କିସ୍ତିରେ ଆମଠାରୁ ପାଇପାରିବେ ସମସ୍ତ ସାମଗ୍ରୀ।
ସ୍ନାନ ପୂର୍ଣ୍ଣମୀରେ 108 ଗଡୁ ସୁଶୀତଳ ସୁବାସିତ ଜଳରେ ମଞ୍ଚ ସ୍ନାନ କରି ଅସୁସ୍ଥ ହୋଇ ଅଣସରରେ ଥିବା ଦାରୁ ବିଗ୍ରହମାନେ ଫୁଲୁରି ତେଲ ଲାଗି ଓ ଦଶମୂଳ ମୋଦକ ସେବନ ପରେ ସୁସ୍ଥ ହୋଇଛନ୍ତି। ଅଣସର ଦ୍ୱାଦଶୀ ଅବସରରେ ଗଜପତି ମହାରାଜାଙ୍କୁ ମହାପ୍ରଭୁଙ୍କ ସୁସ୍ଥତାର ଖବର ଦିଆଯାଇଛି। ପରମ୍ପରା ଅନୁଯାୟୀ ଗଜପତିଙ୍କୁ ଏହି ଖବର ଦେଇଛନ୍ତି ଦଇତାପତି ସେବକ। ଆଷାଢ଼ ଶୁକ୍ଳ ଦ୍ୱାଦଶୀରେ ରାଜପ୍ରସାଦ ବିଜେ ନୀତି ସମ୍ପନ୍ନ ହୋଇଯାଇଛି। ଶନିବାର ଦିନ ମଙ୍ଗଳ ଆଳତୀ, ମଇଲମ, ଅବକାଶ, ବେଶ, ରୋଷହୋମ, ସୂର୍ଯ୍ୟପୂଜା, ଦ୍ୱାରପାଳ ପୂଜା, ଗୋପାଳ ବଲ୍ଲଭ, ସକାଳ ଧୂପ ଓ ଭୋଗମଣ୍ଡପ ପୂଜା ସମ୍ପନ୍ନ ହୋଇଥିଲା। ଏହାପରେ ଜୟ ବିଜୟ ଦ୍ୱାର ବନ୍ଦ କରାଯାଇ ବେହରଣ ଦ୍ୱାର ଖୋଲିଥିଲା ଏବଂ ସମ୍ପନ୍ନ ହୋଇଥିଲା ରାଜପ୍ରସାଦ ବିଜେ ନୀତି। ଗଜପତି ମହାରାଜାଙ୍କ ପରିବାରର ସଦସ୍ୟ ସଂଖ୍ୟା ଅନୁଯାୟୀ ଭଣ୍ଡାର ଘରୁ ରୂପା ଥାଳି ବାହାର କରାଯାଇ ଲଣ୍ଡାବର୍ତ୍ତ ଉପରେ ରଖାଯାଇଥିଲା। ଆସ୍ଥାନ ପଢିଆରି ପକାଇଥିବା ପାହାଡା ଉପରେ ଥାଳିଗୁଡ଼ିକୁ ସଜାଇ ରଖାଯାଇଥିଲା। ଥାଳିଗୁଡ଼ିକ ଉପରେ ପକାଯାଇଥିଲା ପାଟ କନା। ଏହି ଥାଳିଗୁଡ଼ିକରେ ମହାପ୍ରଭୁଙ୍କ ଶ୍ରୀଅଙ୍ଗ ଚନ୍ଦନ, କରାଳ ଚନ୍ଦନ ଓ ପାଟଡୋର ଆଦି ରଖାଯିବା ସହିତ ତିନୋଟି ବଟାରେ ତିନି ଦ୍ୱାର ମହାବୀରଙ୍କ ଉଦ୍ଦେଶ୍ୟରେ ପ୍ରସାଦ ରଖାଯାଇଥିଲା। ଏହାପରେ ବେହରଣ ଦ୍ୱାର ବନ୍ଦ କରାଯାଇ ଜୟ ବିଜୟ ଦ୍ୱାର ଖୋଲିଥିଲା। ପତି ମହାପାତ୍ର ଓ ଦଇତାପତି ସେବକମାନେ ଘଣ୍ଟଛତା କାହାଳି ସହ ତଳୁଛ ପ୍ରଧାନୀ ହାତ ପଇଠ ହୋଇ ରୂପା ଥାଳିଗୁଡ଼ିକ ହାତରେ ଧରି ସିଂହଦ୍ୱାର ଦେଇ ଶ୍ରୀନଅରକୁ ଯାତ୍ରା କରିଥିଲେ। ଗଜପତି ମହାରାଜା ଦିବ୍ୟସିଂହ ଦେବ ଶ୍ରୀନଅରକୁ ଯାଇଥିବା ସେବାୟତମାନଙ୍କୁ ସ୍ୱାଗତ କରି ଭିତରକୁ ପାଛୋଟି ନେଇଥିଲେ। ଶ୍ରୀନଅରରେ ସେବାୟତମାନଙ୍କ ମୁଣ୍ଡରେ ଶାଢୀ ବନ୍ଧାଯାଇଥିଲା ଓ ବାଡ଼ ବାଡ଼ କରି ପାହାଡା ଉପରେ ରାଜପ୍ରସାଦ ବିଜେ କରାଯାଇଥିଲା। ଜୁନ 20 ତାରିଖରୁ ଶରଧାବାଲିର ମୁକ୍ତାକାଶ ରଙ୍ଗମଞ୍ଚରେ ଆରମ୍ଭ ହୋଇଥିବା ଲୋକନୃତ୍ୟର ବର୍ଣ୍ଣାଢ୍ୟ ସମାରୋହ 20ତମ ଲୋକମେଳା ଓ ତ୍ରୟୋଦଶ କୃଷି ମେଳା ଉଦଯାପିତ ହୋଇଛି। ଉଦଯାପନୀ ସନ୍ଧ୍ୟାରେ ଚିତ୍ତାକର୍ଷକ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ 22ଟି ରାଜ୍ୟରୁ ଆସିଥିବା ଲୋକନୃତ୍ୟ ଦଳ। ପାରମ୍ପରିକ ଲୋକନୃତ୍ୟ ଉପଭୋଗ କରି ବିଭୋର ହୋଇଥିଲେ ସମବେତ ଦର୍ଶକ। ଉଦଯାପନ ଉତ୍ସବରେ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର ମୁଖ୍ୟ ଅତିଥି ରୂପେ ଯୋଗଦେଇ କହିଥିଲେ ଯେ ସଂସ୍କୃତି ହେଉଛି ଗୋଟିଏ ଜାତିର ପରିଚୟ। ଓଡ଼ିଶାର କଳା, ସଂସ୍କୃତି ଓ ଐତିହ୍ୟ ବିଶ୍ୱରେ ଅନନ୍ୟ। ଶ୍ରୀ ଜଗନ୍ନାଥ ହେଉଛନ୍ତି ସମନ୍ୱୟର ଦେବତା। ଏଭଳି ଉତ୍ସବ ଦ୍ୱାରା ସାଂସ୍କୃତିକ ଭାବ ବିନିମୟ ସମ୍ଭବ ହୋଇଥାଏ ବୋଲି ମତ ପ୍ରକାଶ କରିବା ସହ ଶ୍ରୀ ପାତ୍ର ଲୋକକଳା ଓ ସଂସ୍କୃତିର ମୌଳିକତା ରକ୍ଷା ପାଇଁ ପରାମର୍ଶ ଦେଇଥିଲେ। ଶ୍ରୀ ଶ୍ରୀକ୍ଷେତ୍ର ସୂଚନା ପକ୍ଷରୁ ଆୟୋଜିତ ଏହି 5 ଦିନିଆ ସମାରୋହର ଉଦଯାପନ ଉତ୍ସବରେ ସମ୍ମାନିତ ଅତିଥି ରୂପେ ଯୋଗଦାନ କରିଥିଲେ ଓଡ଼ିଆ ଭାଷା ପ୍ରତିଷ୍ଠାନର ପୂର୍ବତନ ନିର୍ଦ୍ଦେଶକ ଡକ୍ଟର କୈଳାସ ଚନ୍ଦ୍ର ଟିକାୟତ ରାୟ ଓ ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ। ଅନୁଷ୍ଠାନର ସଭାପତି ପ୍ରଫେସର ହରେକୃଷ୍ଣ ଶତପଥୀ ଉଦଯାପନ ଉତ୍ସବରେ ଅଧ୍ୟକ୍ଷତା କରିଥିଲେ। ସାଧାରଣ ସମ୍ପାଦକ ରାଜେଶ କୁମାର ମହାନ୍ତି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଆୟୋଜକ କମିଟିର ଅଧ୍ୟକ୍ଷ ସୁଭାଶିଷ ଖୁଣ୍ଟିଆ, ସାଂସ୍କୃତିକ କମିଟି ଅଧ୍ୟକ୍ଷ ପ୍ରଫୁଲ୍ଲ କୁମାର ସାମନ୍ତରାୟ, ମୁଖ୍ୟ ସଂଯୋଜକ ହେକ୍ଟର ମିଶ୍ର, ଉପଦେଷ୍ଟା ଡକ୍ଟର ଭଗବାନ ଜୟସିଂ, ଉପସଭାପତି ଭରତ କୁମାର ନାୟକ, ସାଂସ୍କୃତିକ ସମ୍ପାଦକ ଶ୍ୟାମପ୍ରକାଶ ସେନାପତି, କୋଷାଧ୍ୟକ୍ଷ ନାରାୟଣ ପାତ୍ର, ସଂଗଠନ ସମ୍ପାଦକ ସତ୍ୟବ୍ରତ ଦାସ ଓ ଚନ୍ଦ୍ର ବିଜୟ ମିଶ୍ର ଉପସ୍ଥିତ ଥିଲେ। ଏହି ଅବସରରେ ଭାରତୀୟ ପାଣିପାଗ ବିଭାଗର ମହାନିର୍ଦ୍ଦେଶକ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ରଙ୍କୁ ଶ୍ରୀକ୍ଷେତ୍ର ସମ୍ମାନ 2022ରେ ସମ୍ମାନିତ କରାଯାଇଥିଲା। ତାଙ୍କ ଅନୁପସ୍ଥିତିରେ ରାଜ୍ୟ ପାଣିପାଗ ବିଭାଗ ମୁଖ୍ୟ ଏହି ସମ୍ମାନ ଗ୍ରହଣ କରିଥିଲେ। ଉଦଯାପନୀ ସନ୍ଧ୍ୟାରେ ପରିବେଷିତ ସାଂସ୍କୃତିକ କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ ଥିଲେ ପଦ୍ମଶ୍ରୀ ଡକ୍ଟର ଜିତେନ୍ଦ୍ର ହରିପାଲ। ସଙ୍ଗୀତ ପରିବେଷଣ କରି ସେ ସମବେତ ଦର୍ଶକମାନଙ୍କୁ ଅଭିଭୂତ କରିଥିଲେ। ହରିୟାଣା, ମଧ୍ୟପ୍ରଦେଶ, ଛତିଶଗଡ଼, ଆନ୍ଧ୍ରପ୍ରଦେଶ ଓ ଝାଡ଼ଖଣ୍ଡର କଳାକାରମାନଙ୍କ ଦ୍ୱାରା ଲୋକନୃତ୍ୟ ପରିବେଷଣ କରାଯାଇଥିଲା। ଶେଷ ସନ୍ଧ୍ୟାରେ ପଶ୍ଚିମବଙ୍ଗ ସାଂସ୍କୃତିକ ଦଳର ମୁଖ୍ୟ ଅଞ୍ଜନା ଚୌଧୁରୀ, ଆନ୍ଧ୍ରପ୍ରଦେଶ ସାଂସ୍କୃତିକ ଦଳର ଜି ମୁରଲୀ କୃଷ୍ଣ ଓ ହରିୟାଣାର ସଲିମ ହରିୟାଣୀ ସମ୍ବର୍ଦ୍ଧିତ ହୋଇଥିଲେ। ଶ୍ରେଷ୍ଠ କୃଷକ ରୂପେ ପିପିଲି ବ୍ଲକ କୁଳଶେଖର ପାଟଣାର ଭାସ୍କର ରାଉତ, ଗୋପ ବ୍ଲକର ତନ୍ମୟ କୁମାର ସେନାପତି ଓ କୃଷ୍ଣପ୍ରସାଦ ବ୍ଲକର ପ୍ରଭାତୀ ପ୍ରଧାନଙ୍କୁ ଉତ୍ସବରେ ସମ୍ମାନିତ କରାଯାଇଥିଲା। କୃଷି ମେଳାରେ ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟର କୃଷି ବିଜ୍ଞାନ କେନ୍ଦ୍ର ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ ପୁରୀ ଜିଲ୍ଲା କୃଷି ବିଭାଗ ଦ୍ୱିତୀୟ ଏବଂ ପଶୁ ସମ୍ପଦ ନିର୍ଦ୍ଦେଶାଳୟ ତୃତୀୟ ସ୍ଥାନ ଅଧିକାର କରି ପୁରସ୍କୃତ ହୋଇଥିଲେ।
Patra. Next to him, ଆମେ କିଏ କେତେ
सुंदरी सब एंटी सब लग गई स्मार्ट,
ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ। ଶାନ୍ତି ଶୋଭାଯାତ୍ରା ଓ ସର୍ବଧର୍ମ ପ୍ରାର୍ଥନା ସହ ସ୍ଥାନୀୟ ଲୋକନାଥ ରୋଡ ସ୍ଥିତ ସାରସ୍ୱତ ବିଦ୍ୟାନିକେତନ ପରିସରରେ ଅନୁଷ୍ଠିତ ଚାରିଦିନିଆ ଭାରତ ସ୍କାଉଟ୍ସ ଆଣ୍ଡ ଗାଇଡ୍ସର ଜିଲ୍ଲାସ୍ତରୀୟ କ୍ୟାମ୍ପୋରି ଉଦଯାପିତ ହୋଇଛି। କ୍ୟାଡେଟମାନଙ୍କ ଦ୍ୱାରା ଶିବିର ପରିସର ସଫେଇ ଓ ଶାରୀରିକ ବ୍ୟାୟାମ ପରେ ପରେ ସ୍କାଉଟ ପତାକା ଉତ୍ତୋଳନ କରାଯାଇଥିଲା। ଶିବିରାର୍ଥୀମାନେ ଏକ ଶାନ୍ତି ଶୋଭାଯାତ୍ରାରେ ନଗର ପରିକ୍ରମା କରିଥିଲେ। ଓଷ୍ଟାର ସାଧାରଣ ସମ୍ପାଦକ ପ୍ରକାଶ ଚନ୍ଦ୍ର ମହାନ୍ତିଙ୍କ ସମେତ ସମସ୍ତ scout master, guide captain, cub master ଓ ପ୍ଲକ ଲିଡର ଏହି ଶାନ୍ତି ଶୋଭାଯାତ୍ରାରେ ଅଂଶଗ୍ରହଣ କରିଥିଲେ। ଉଦଯାପନୀ ସମାରୋହରେ ମୁଖ୍ୟ ଅତିଥି ରୂପେ ଯୋଗଦାନ କରିଥିଲେ ଭାରତ ସ୍କାଉଟ୍ସ ଆଣ୍ଡ ଗାଇଡ୍ସର ସର୍ବଭାରତୀୟ ଉପସଭାପତି ତଥା ରାଜ୍ୟ ମୁଖ୍ୟ କମିଶନର ଡକ୍ଟର କାଳୀପ୍ରସାଦ ମିଶ୍ର। ଜିଲ୍ଲା ଶିକ୍ଷାଧିକାରୀ ତଥା ଜିଲ୍ଲା ସ୍କାଉଟ ମୁଖ୍ୟ କମିଶନର ବିଶ୍ୱଜିତ ଘୋଷଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଦଯାପନ ଉତ୍ସବରେ ମାଧ୍ୟମିକ ଶିକ୍ଷା ବିଭାଗର ପୂର୍ବତନ ଯୁଗ୍ମ ନିର୍ଦ୍ଦେଶିକା ତଥା ରାଜ୍ୟ ଗାଇଡ କମିଶନର ଡକ୍ଟର ସିପ୍ରା ନାୟକ ମୁଖ୍ୟ ବକ୍ତା, ରାଜ୍ୟ ସମ୍ପାଦକ ଶରତ ଚନ୍ଦ୍ର ପାଇକରାୟ, ରାଜ୍ୟ କୋଷାଧ୍ୟକ୍ଷ ଭବାନୀ ପ୍ରସାଦ ମିଶ୍ର, ସାରସ୍ୱତ ନିଗମାନନ୍ଦ ଆଶ୍ରମର ସ୍ୱାମୀ ସଦାନନ୍ଦ ସରସ୍ୱତୀ, ଶିକ୍ଷାବିତ୍ ରଘୁନାଥ ମହାପାତ୍ର, ପ୍ରଭାତୀ ମହାପାତ୍ର ଓ ସୁଜାତା ମହାପାତ୍ର ସମ୍ମାନିତ ଅତିଥି ରୂପେ ମଞ୍ଚାସୀନ ଥିଲେ। ବିଦ୍ୟାଧର ମିଶ୍ର ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ମଞ୍ଚ ସଞ୍ଚାଳନ କରିଥିଲେ ଜିଲ୍ଲା ସ୍କାଉଟ କମିଶନର ରମେଶ ଚନ୍ଦ୍ର ପଣ୍ଡା। ଜିଲ୍ଲା ସ୍କାଉଟ ସମ୍ପାଦକ ମହେନ୍ଦ୍ର କୁମାର ବିଶ୍ୱାଳ ସଂଗଠନର କାର୍ଯ୍ୟଧାରା ବିଷୟରେ ସମ୍ୟକ ସୂଚନା ପ୍ରଦାନ କରିଥିଲେ। ଏହି ଅବସରରେ ହିମାଳୟ ଉଡ ବ୍ୟାଚ୍ ତାଲିମପ୍ରାପ୍ତ କବ୍ ମାଷ୍ଟର ଜ୍ୟୋତି ପ୍ରକାଶ ମହାରଣା, ଶିବନାରାୟଣ ଭଟ୍ଟ ଓ ମନୋଜ କୁମାର ମହାନ୍ତିଙ୍କୁ ମୁଖ୍ୟ କମିଶନର ଶପଥ ପାଠ କରାଇବା ସହ ସ୍କାର୍ଫ, ବିଡ୍ସ ଓ ପ୍ରମାଣପତ୍ର ପ୍ରଦାନ କରିଥିଲେ। ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ଅତିରିକ୍ତ ଶିକ୍ଷାଧିକାରୀ ମମତା ମିଶ୍ର। କ୍ୟାଡେଟମାନଙ୍କ ଦ୍ୱାରା ଚିତ୍ତାକର୍ଷକ ନାଗା ନୃତ୍ୟ, ଓଡ଼ିଶୀ ନୃତ୍ୟ ଓ ଯୋଗ ପ୍ରଦର୍ଶନ ସହିତ ଶିବିରାଗ୍ନି ପ୍ରଜ୍ୱଳିତ କରାଯାଇଥିଲା। ମୁଖ୍ୟ ଅତିଥି ଡକ୍ଟର ମିଶ୍ର କୃତି ସ୍କାଉଟ, ଗାଇଡ, ସ୍କାଉଟ ମାଷ୍ଟର ଓ ଗାଇଡ କ୍ୟାପ୍ଟେନମାନଙ୍କୁ ପୁରସ୍କୃତ କରିଥିଲେ। ଦେବାଶିଷ ମିଶ୍ର, ମୀନାକ୍ଷୀ ମିଶ୍ର ଓ ରୂପଶ୍ରୀ ଛୋଟରାୟଙ୍କ ସମେତ ସମସ୍ତ scout master, guide captain, cub master ଓ ପ୍ଲକ ଲିଡରମାନେ ଶିବିର ପରିଚାଳନାରେ ସହଯୋଗ କରିଥିଲେ।
ରକ୍ଷା ମାତା ଦୁର୍ଗା ମେଳ ରୂପରେ ମାତାଙ୍କର ହେଉଛନ୍ତି, ଦୁର୍ଗାଙ୍କର ହେଉଛନ୍ତି ଅବତାର ଭୂତା। କିଭଳି ଭାବରେ ଦୁର୍ଗା ଯେତେବେଳେ ଉଗ୍ର ରୂପ ଧାରଣ କରନ୍ତି, ଏଇଭଳି ଅନନ୍ୟ ରୂପ ଜଗତକୁ ରକ୍ଷା କରିବା ପାଇଁ ଭଳି ରୂପ ଧାରଣ କରନ୍ତି। ଆଜି ସେଇ ମେଳ ନୃତ୍ୟ, ଯେଉଁଠିକି ଏ ପୁରୀର ସାଇରେ ମିଳେ ସାଇଜାତ ବା ମେଳ ନୃତ୍ୟ ପ୍ରସିଦ୍ଧ। ଆଜି ସେଇ କଳା।
ଟାଇକୋଣ୍ଡୋ ଆସୋସିଏସନ ଅଫ ପୁରୀ ପକ୍ଷରୁ ଜୁନ 25 ଓ 26 ତାରିଖରେ ରେଲୱେ କଲ୍ୟାଣୀ ମଣ୍ଡପରେ ଅନୁଷ୍ଠିତ ହେଉଛି ପଞ୍ଚଦଶ ଜିଲ୍ଲାସ୍ତରୀୟ କିରୋଗୀ ଟାଇକୋଣ୍ଡୋ ଓ ସପ୍ତମ ପୁମସି ଟାଇକୋଣ୍ଡୋ ପ୍ରତିଯୋଗିତା। ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ରୂପେ ଯୋଗଦାନ କରିଥିଲେ ପୁରୀ ଜିଲ୍ଲା କ୍ରୀଡ଼ା ସଂସଦର ସମ୍ପାଦକ ରବିଶଙ୍କର ପ୍ରତିହାରୀ। ରାଜ୍ୟ ସଂଘ ପକ୍ଷରୁ ପର୍ଯ୍ୟବେକ୍ଷକ ରୂପେ ଶ୍ରୀକାନ୍ତ ପରିଡ଼ା, ମୁଖ୍ୟ ରେଫରୀ ରୂପେ କେ ମନୋଜ ପ୍ରଧାନ ଓ ଟୁର୍ଣ୍ଣାମେଣ୍ଟ ଡାଇରେକ୍ଟର ରୂପେ ପ୍ରଭାତ କୁମାର ସାହୁ ପ୍ରତିଯୋଗିତା ପରିଚାଳନା କରିଥିଲେ। ମୁଖ୍ୟ ଅତିଥି ଶ୍ରୀ ପ୍ରତିହାରୀ ପ୍ରତିଯୋଗିତା ଆୟୋଜନକୁ ଏକ ପ୍ରଶଂସନୀୟ ପଦକ୍ଷେପ ବୋଲି ମତବ୍ୟକ୍ତ କରିବା ସହ ଟାଇକୋଣ୍ଡୋ ଆସୋସିଏସନ ଅଫ ପୁରୀର ସମ୍ପାଦକ ମନମୋହନ ଭଞ୍ଜଙ୍କୁ ଉଚ୍ଚ ପ୍ରଶଂସା କରିଥିଲେ। ଜିଲ୍ଲା ସଂଘର କୋଷାଧ୍ୟକ୍ଷ ବ୍ୟୋମକେଶ ଅଭିଳାଷ ପ୍ରସାଦ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ପ୍ରତିଯୋଗିତାରେ ପୁରୀ ଜିଲ୍ଲାର 11ଟି ବ୍ଲକରେ ଥିବା 14ଟି ତାଲିମ କେନ୍ଦ୍ରରୁ କିରୋଗୀ ଓ ପୁମସିରେ 600ରୁ ଉର୍ଦ୍ଧ୍ୱ ବାଳକ ଓ ବାଳିକା ପ୍ରତିଯୋଗୀ ଅଂଶଗ୍ରହଣ କରିଛନ୍ତି।
ଗତ 24 ଘଣ୍ଟାରେ ପୁରୀ ସହରରେ କିଛି ଅସରା ସାମାନ୍ୟ ଧରଣର ବର୍ଷା ହୋଇଯାଇଛି। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ଶନିବାର ସକାଳେ ଆକାଶ ସାମାନ୍ୟ ମେଘାଚ୍ଛନ୍ନ ଥିଲା ଓ ପରେ ଝିପିଝିପି ବର୍ଷା ହୋଇଥିଲା। ପ୍ରାୟତଃ ଦିନସାରା ଆକାଶ ସାମାନ୍ୟ ମେଘାଚ୍ଛନ୍ନ ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ପ୍ରାୟତଃ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଝାଡ଼ଖଣ୍ଡ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଥିବାରୁ ଆକାଶ ସାମୟିକ ଭାବେ ମେଘାଚ୍ଛନ୍ନ ରହିବା ସହ ବର୍ଷା ହୋଇପାରେ। ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ ବର୍ଷା ହେବାର ସମ୍ଭାବନା ରହିଛି। ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 32.2 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 27.4 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ଶନିବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 76 ଭାଗ ଥିବାବେଳେ ଅପରାହ୍ନରେ 89 ଭାଗ ରହିଥିଲା। ଗତ 24 ଘଣ୍ଟାରେ ସହରରେ 0.7 ମିଲିମିଟର ବର୍ଷା ହୋଇଥିବା ପାଣିପାଗ ବିଭାଗ ସୂତ୍ରରୁ ଜଣାଯାଇଛି।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।